ଯୁଦ୍ଧକୁ ନେଇ ପୁଟିନଙ୍କ ଚେତାବନୀ, କହିଲେ ରୁଷିଆକୁ ଭାଙ୍ଗିବା ନେଇ ହେଉଛି ପ୍ରୟାସ। ଆମେରିକା ନେତୃତ୍ୱରେ ପଶ୍ଚିମ ରାଷ୍ଟ୍ରର ଉଦ୍ୟମ, ଦେଶର ସୁରକ୍ଷା ପାଇଁ ନିଆଯାଉଛି ଉଚିତ ପଦକ୍ଷେପ। ଆମେରିକାର ପ୍ୟାଟ୍ରିଅଟକୁ ନିଶ୍ଚିତ କରିବୁ ଧ୍ୱଂସ। 24 ଜିତିବାକୁ ସମର ସଜ୍ଜା, ଲଢ଼େଇ ପାଇଁ ଆଜି ବିଜେଡିର ଶ୍ରୀକ୍ଷେତ୍ରରୁ ଶ୍ରୀ ଗଣେଶ। ଦଳର ରୌପ୍ୟ ଜୟନ୍ତୀ ଅବସରରେ ପୁରୀରେ ଶକ୍ତି ପ୍ରଦର୍ଶନ। ନେତାକର୍ମୀଙ୍କୁ ବିଜୟ ମନ୍ତ୍ର ଦେବେ ନବୀନ। ସୁପ୍ରିମୋଙ୍କ ସନ୍ଦେଶକୁ ନେଇ ଗାଁକୁ ଯିବ ଦଳ। ଫେରିଲା ହକି ଫିଭର, ନୟାଗଡ଼ରେ ପହଞ୍ଚିଲା ବିଶ୍ୱକପ୍ ହକି ଟ୍ରଫି। ରାଜଧାନୀରେ ଭବ୍ୟ ସ୍ୱାଗତ ପରେ ଏବେ କରିବ ଜିଲ୍ଲା ପରିକ୍ରମା। ଗତକାଲି ଭୁବନେଶ୍ୱରରେ ବିଶ୍ୱକପ୍ ଟ୍ରଫିକୁ କରାଯାଇଥିଲା ଜୋରଦାର ସ୍ୱାଗତ। ଜାନୁଆରୀ 13ରୁ ବିଶ୍ୱକପ୍ ଅଭିଯାନ। ଚିଲିକାରେ ବିଦେଶୀ ଅତିଥିଙ୍କ ସମ୍ଭାର, ଦୂର ଦୂରାନ୍ତରୁ ଛୁଟି ଆସିଛନ୍ତି ରଙ୍ଗ ବେରଙ୍ଗର ପକ୍ଷୀ। କଳରବରେ କମ୍ପୁଛି ମଙ୍ଗଳାଯୋଡ଼ି ସ୍ପଟ। ସୌନ୍ଦର୍ଯ୍ୟ ଉପଭୋଗ ପାଇଁ ଜମୁଛି ପର୍ଯ୍ୟଟକଙ୍କ ଭିଡ଼। ନ୍ୟୁଜ୍ 18 ଓଡ଼ିଆର ଗ୍ରାଉଣ୍ଡ ରିପୋର୍ଟ। କମିଲା ଶୀତ, ବଢ଼ିଲା କୁହୁଡ଼ି। ରାଜଧାନୀ ଭୁବନେଶ୍ୱର ସମେତ ଉପକୂଳକୁ ଆଚ୍ଛାଦିତ କଲା ଘନ କୁହୁଡ଼ି। ସକାଳୁ ଦିଶିଲାନି ରାସ୍ତାଘାଟ, ଗାଡ଼ି ଚଳାଚଳ ପ୍ରଭାବିତ। ପାଣିପାଗ ବିଭାଗ କହିଲା ଗୁରୁଚାପ ପ୍ରଭାବରେ କମିଛି ଥଣ୍ଡା। ଆଗାମୀ 5 ଦିନ ଯାଏ ଶୁଖିଲା ରହିବ ପାଗ। ଏବଂ ଚୀନରେ କରୋନା ସୁନାମି, ଦିନକୁ ଆକ୍ରାନ୍ତ ହେଉଛନ୍ତି 10 ଲକ୍ଷରୁ ଅଧିକ। 20 ଦିନରେ ସଂକ୍ରମିତ 25 କୋଟି। ସ୍ୱାସ୍ଥ୍ୟ କମିଶନଙ୍କ ରିପୋର୍ଟ ଲିକ୍ ପରେ ବିଶ୍ୱବ୍ୟାପୀ ଉଦ୍ବେଗ। ଆଉ ତଥ୍ୟ ଦେବେନି ଜିନପିଙ୍ଗ ସରକାର, ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ଆକଳନ। 40 ଲକ୍ଷ ଟପିପାରେ ଦୈନିକ କେସ୍।